ନମସ୍କାର, ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବ୍? ତ ଦେଖିପାରୁଥିବେ, ବହୁତ ସାରା ଡେକୋରେସନ୍ ହେଇଛି। ତ ଏବେ ଆମର ଡକ୍ଟର ନାରାୟଣୀ ପଣ୍ଡା IT skill ଉଦ୍ଘାଟନ ହେବ, ଯେଉଁଟାକି ଦେଖନ୍ତୁ ଏଠି ଅଛି। ତ ଏବେ ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ପ୍ରୋଗ୍ରାମଟା କେମିତି ହେଉଛି ମୁଁ ଆପଣଙ୍କୁ ପୁରା ଦେଖାଉଛି ଆଉ ସେ ରୁମ୍କୁ ବି ଭିଜିଟ୍ କରିବା। ତ ଏବେ ମିନିଷ୍ଟର ଆସିବେ, ଆମର ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ। ତ ଏବେ ଆସିବେ ଆଉ ରିବନ୍ ବି କଟା ହବ। ତ ଯିବା ବି। ଏଇଟା କ'ଣ? ଏଇଟା ଧରିଛନ୍ତି କାଦମ୍ବିନୀ। କାଦମ୍ବିନୀ, ଏଇଟା କ'ଣ?
ଏଇଟା ମୋତେ ଗିଫ୍ଟ ମିଳିଛି ଆଜି। ନା, ସେଟା ଦେଖା ହବନି କାହାକୁ। ସେଇଟା ମୋତେ କେବଳ ମିଳିଛି।
ଗିଫ୍ଟ ଜମା ବି ଦେଇନାହାନ୍ତି ଆମକୁ।
ଏଇଟା ଆୱାର୍ଡ ମିଳିଛି ଆମକୁ, ତ ଅଙ୍କିତା ଆଉ ମୋତେ।
ଏଇଠି ଥୁଆ ହେଇଥିଲା, ସେଇଟା ଧରିଛନ୍ତି, ଥୋଇଦେଲେ।
Internship should be a must for our students. Internship କଲେ ସେଥିରୁ ପିଲାମାନେ, ଆଜି ଏତେ ଇଣ୍ଡଷ୍ଟ୍ରି ଅଛି ଆଖପାଖ, ସମସ୍ତେ ଇଣ୍ଟର୍ନସିପ୍ କଲେ ନିଶ୍ଚିନ୍ତ ତାଙ୍କର ଏକ୍ସପୋଜର ବି ହେବା, କାଲି ନିଯୁକ୍ତିର ସୁଯୋଗ ବି ତିଆରି ହେଇପାରବା।
ତ ଏଠାରେ ଥିବା ପ୍ରୋଗ୍ରାମ ତ ସରିଗଲା, ତ ସମସ୍ତେ ଯାଉଛନ୍ତି ଏବେ ବିଲ୍ଡିଂକୁ, ତ ସେଠି ଇନାଗୁରେସନ୍ ହେବ। ତ ଚାଲନ୍ତୁ ଯିବା।
ଆରେ ହେଇଟା ନାଇଁ, ମୁଇଁ କମ୍ପ୍ୟୁଟର ଦେଖୁଛି। ତ ଏଇଠି ସବୁ କମ୍ପ୍ୟୁଟର ନୂଆ ନୂଆଟା ରଖାହେଇଛି, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଇଆଡ଼େ ବି ସବୁଆଡ଼େ କମ୍ପ୍ୟୁଟର ନୂଆ ନୂଆ ଅଛି। ଆଉ ଏଇଟା ହେଉଛନ୍ତି ଡକ୍ଟର ନାରାୟଣୀ ପଣ୍ଡା ମ୍ୟାମ୍, ଯାହାଙ୍କ ନାଁରେ ଏଇଟା ଆମର ଖୋଲା ହେଇଛି। ଆଉ ଏଇଟା ହେଉଛନ୍ତି ଆମ ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ ସାର୍।
ଆଜି ଆମେ ବହୁତ ଖୁସି, ଆମେ କମ୍ପ୍ୟୁଟର ଶିଖିବୁ। So I am so happy.
Priyanka, କୁଆଡ଼େ ଯିବା?
ଆମେ ବର୍ତ୍ତମାନ ଭୋଜନ କରିବାକୁ ଯିବା E5।
ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭିଡ଼। ନେଇକି ଆମେ ଏବେ ଯାଉଛୁ ଡିପାର୍ଟମେଣ୍ଟ।
ମୋର ବି ଗୋଟେ।
ତ ଡିପାର୍ଟମେଣ୍ଟରେ କ୍ଲାସ୍ ଅଛି।
ବହୁତ ଖରା ହଉଛି। ସୋ ଗଡ୍ ମ୍ୟାନ୍, ବହୁତ ଖରା, ଅସହ୍ୟ ଖରା। ଏମିତି ଖରା ଆକ୍ଚୁଆଲି ଟିଟଲାଗଡ଼ରେ ବି ଏମିତି ହଉନଥିବ, ଏମିତି ଖରା। ମରିଗଲା ମଣିଷ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏମିତି ଖରା ମୋ ଲାଇଫରେ ମୁଁ ଦେଖୁଛି, ଯୋଉଟାକି ସମ୍ବଲପୁରରେ ଏତେ ଖରା, ଅନବିଲିଭେବଲ ଖରା। I am so happy ଏ ଖରାକୁ ନେଇକି।
ପହଞ୍ଚିଗଲୁ ଏଠି ସବୁ।
ପିପଲାନି ସୁଇଟ୍ ଷ୍ଟଲ୍, ବେଷ୍ଟ ସୁଇଟ୍ ଷ୍ଟଲ୍ ସମ୍ବଲପୁରର ଦେଇଛନ୍ତି ଟମାଟୋ କେଚପ୍, ବରା ଆଉ ସିଙ୍ଗେଡ଼ା ଆଉ ଗୋଲାପଜାମୁ। କେତେ ବଡ଼ ବରା ଏଟା, ସମ୍ବଲପୁରର ବେଷ୍ଟ ବରା, ସ୍ପେଶାଲ ବରା।
ସେ କଣାରେ ତମ ଆଖି ଦେଖାଯାଉଛି।
ଇଏ ହେଉଛି ସମ୍ବଲପୁରର ସବୁଠୁ ବଡ଼ ବରା।
ମୌସୁମୀ, ସୁବାସିନୀ, ସୁବାସିନୀ, ଖ ଖ ଟିକେ।
2,000 years later.
ଆମ ବରା ଆଳୁଚପ ସରିଯାଇଛି।
ବରା, ଆଳୁଚପ, ଟମାଟୋ କେଚପ୍ ସବୁ ସରିଗଲା।
ଆଉ ଗୋଟେ
ଆଉ ଯଦି କଣ ଅଛି ଦେଲେ ଆମେ ଖୁସି ହବୁ। ଚିକେନ ଫିକେନ ଟିକେ ଦେଲେ ଆମେ ଖୁସି ହବୁ।
ଚିକେନ ନାହିଁ, ଆଜି ମଙ୍ଗଳବାର, ସେଗୁଡ଼ା କିଏ ଖାଇବ? ଚିକେନ ନାହିଁ। ଆଉ ଟିକେ ଯଦି କଣ ଟିକେ ଦେଇଥାନ୍ତେ ଭଲ ଲାଗିଥାନ୍ତା। ଏ ତ ସରିଗଲା।
ଆଉ ଏଠି ଅଙ୍କିତା ଆମର ଲୁଚି ଲୁଚି ଚାରି ପାଞ୍ଚଟା ପ୍ୟାକେଟ ଖାଇ ଦେଇଛନ୍ତି, ଆମକୁ କିନ୍ତୁ ଗୋଟେ ଗୋଟେ ଦେଇଛନ୍ତି।
ଚାରି ପାଞ୍ଚଟା ନୁହେଁ, ସେଇଟା ଭୁଲ କହିଲେ, ମୁଁ 15-20ଟା ଖାଇସାରିଲିଣି।
ମୁଁ ତ ଗୋଟେ ଖାଇଛି, ମତେ ଖାଇଲା ଭଳିଆ ଲାଗୁନି।
ଆଉ ଟିକେ, ଆଉ ଟିକେ।
ଆମ ସୁବାସିନୀଙ୍କର ସରିଯାଇଛି।
କିଛି ଖାଇନି।
ପ୍ୟାକିଂ ହେଇକି ରହିଛି।
ମୁଁ କିଛି ଖାଇନି, ମୁଁ ସେଥିପାଇଁ ସମସ୍ତଙ୍କୁ ଦାନ କରିଦେଇଛି। ମୋର ଦାନ ଧର୍ମ ଦଉଛି, ଦେଖୁନ, ଦଉଛି ମତେ। ନିଜକୁ ପାଉନି, ସେ ମତେ ଦଉଛି। ଆପଣଙ୍କ ଘରେ ଯଦି କିଛି ସ୍ପେଶାଲ ଆଇଟମ୍ କିଛି ବନୁଛି, ଦେନ୍ ଆମ ପାଇଁ ପଠେଇ ଦିଅନ୍ତୁ। ଆମେ ଏଠି ଅନେଇକି ବସିଛୁ, ଆଖି ତରାଟି ତରାଟି ଖାଇବୁ ବୋଲି।
ଏବେ ଆମର କରିସ୍ମା ଆମର ଗୋଲାପଜାମୁଟାକୁ ଖାଇବାକୁ ଯାଉଛନ୍ତି। ଅଧା ଖାଇସାରିଲେଣି, ତାଙ୍କ ପେଟ ପେଟ ପଶିଗଲାଣି ଅଧା।
So tasty. ଏ ଗରମରେ ମିଠା ବି ଲୁଣିଆ ଲାଗୁଛି।
ଆମକୁ ଯଦି ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଥାନ୍ତେ, ତାହେଲେ ଆମେ ବେଶୀ ଖୁସି ହେଇଥାନ୍ତୁ।
ଏମିତି ଗରମ ଲାଗୁଛି, ଏମିତି ଗରମ ହଉଛି, ଏ ମିଠା ବି ଲୁଣିଆ ଲୁଣିଆ ଲାଗୁଛି, ପାଟିକୁ ଜମାରୁ ରୁଚୁନି। କଣ କରିବା କହୁନ?
ତ ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.
Bye bye.